କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପଥର୍ଲା ଗ୍ରାମ ପଞ୍ଚାୟତରେ ପଥର୍ଲା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଜଗନ୍ନାଥ ବାଗ ସମିତି ସଭ୍ୟ ପଦବୀରେ ନିଜ ଗ୍ରାମ ପଞ୍ଚାୟତରେ ନିର୍ବାଚନ ପ୍ରଚାର କରୁଛନ୍ତି।
ନମସ୍କାର, ମୁଁ ସତ୍ୟନାରାୟଣ ମହାନନ୍ଦ, ବହୁଜନ ମିଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆଇଛୁ କେସିଙ୍ଗା ବ୍ଲକ ଅନ୍ତର୍ଗତ ପଥର୍ଲା ଗ୍ରାମ ପଞ୍ଚାୟତ ବାହାଦୁରପଦର ଗାଁକୁ। ବହୁଜନ ମିଡ଼ିଆ ମାଧ୍ୟମରେ ଆମେ ଗୋଟେ ଶୋ କରୁଛୁ କି ପଞ୍ଚାୟତର ହାଲଚାଲ ବୁଝିବେ, ଯାହାକି ସାଧାରଣ ଜନତାଙ୍କର ମତାମତ ନେଉଛୁ କି ସେ କେଉଁ ପ୍ରକାର ପ୍ରାର୍ଥୀ ଚାହୁଁଛନ୍ତି ତାଙ୍କର ଅଞ୍ଚଳ, ତାଙ୍କର ଗ୍ରାମ ପଞ୍ଚାୟତର ବିକାଶ ନେବା ପାଇଁ। ଆଉ ସେ ସବୁ ମାଧ୍ୟମରେ ବର୍ତ୍ତମାନ ଆମେ ପଥର୍ଲା ଗ୍ରାମ ପଞ୍ଚାୟତ ବାହାଦୁରପଦରରେ ଅଛୁ। ଆଉ ହାଲଚାଲ ନେବା ସମୟରେ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ବାହାଦୁରପଦରର ଯିଏକି ପୂର୍ବତନ ସରପଞ୍ଚ ଜଗନ୍ନାଥ ବାଗ, ଯିଏକି ବର୍ତ୍ତମାନ ଷ୍ଟୁଲ ଚିହ୍ନରେ ସମିତି ସଭ୍ୟ ଭାବରେ ନିର୍ବାଚନରେ ନିର୍ବାଚିତ ହେବା ପାଇଁ ସେ ଏବେ ଆଗରୁ ଆଶାୟୀ ପ୍ରାର୍ଥୀ। ଆଉ ବର୍ତ୍ତମାନ ତାଙ୍କୁ ଟିକେ ଭେଟି ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ବର୍ତ୍ତମାନ ଆମେ ଏବେ ଜାଣିବାକୁ ପାଉଛୁ ଆପଣଙ୍କ ଜିବିରେ ଯେ ଆପଣଙ୍କ ଯେ ଗୋଟେ ପୂର୍ବତନ ସରପଞ୍ଚ, ତ ବର୍ତ୍ତମାନ ଆପଣ କେନ୍ କେନ୍ ସମସ୍ୟାକୁ ନେଇକରି ବର୍ତ୍ତମାନ ଆପଣ ନିର୍ବାଚନରେ ଓହ୍ଲେଇଛନ୍?
ଆଜ୍ଞା, ମୁଁ ଶ୍ରୀଯୁକ୍ତ ଜଗନ୍ନାଥ ବାଗ, ମୋ ଗ୍ରାମ ପଞ୍ଚାୟତ ପଥର୍ଲା, ମୋର ଘର ବାହାଦୁରପଦର। ଆଉ ମୁଁ 2002ରେ ସରପଞ୍ଚ ହେଇଥିଲି, ପ୍ରଥମ ସରପଞ୍ଚ ଭାବେ। ବର୍ତ୍ତମାନ ସେଇ ଦିନଠୁ ମୁଁ ଆସୁଛି ଯେ କୌଣସି ବିକାଶ ମୂଲ୍ୟ, ବିକାଶର କାର୍ଯ୍ୟକ୍ରମ, କୌଣସି ଲୋକଙ୍କର କାମଧନ୍ଦା ହେଇପାରୁନାହିଁ। ତା ସତ୍ତ୍ୱେ ମୁଁ ସଦାସର୍ବଦା ଜାରି ରଖିଛି, କାମ କରି ଆସୁଛି। ଲୋକଙ୍କର ଦୁଃଖ ସୁଖ, ଲୋକଙ୍କର ଭତ୍ତାଠୁ, ଲୋକଙ୍କର ରେସନ କାର୍ଡ଼ଠୁ, ଲୋକଙ୍କର ଘରଠୁ, ଲୋକଙ୍କର ସାମ୍ନା ଓ ଏବଂ ମେଡ଼ିକାଲଠୁ, କଲିକଜିଆଠୁ, ପୋଲିସଠୁ ସବୁ ଜାଗାରେ ମୁଁ କରି ଆସୁଛି। ଆଗାମୀ ଦିନରେ ବି ମୁଁ ପଥର୍ଲା ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ଭାବେ ନିର୍ବାଚିତ ହେବା ପାଇଁ ମୁଁ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛି। ତାହା ଯଦି ମୁଁ ବିପୁଳ ସଂଖ୍ୟାରେ ମୋତେ ଜନତା ଯଦି ଭରସା କରନ୍ତି, ଭୋଟ ଦିଅନ୍ତି, ତାହେଲେ ମୁଁ ସଦାସର୍ବଦା ଲୋକଙ୍କର ଦୁଃଖ, ଲୋକଙ୍କର ସୁଖ ଓ ଅନେକ ଯେତେ ବି ସ୍କିମ୍ ଅଛି, ଯୋଜନା ଯେତେ ବି ଓଡ଼ିଶା ସରକାର ଓ ସେଣ୍ଟ୍ରାଲ ସରକାରର ସ୍କିମ୍ ଅଛି, ସେଇ ସ୍କିମ୍କୁ ମୁଁ ଜନତା ପାଖକୁ ପଠାଇବା ପାଇଁ ମୁଁ ପ୍ରତିବଦ୍ଧ କରୁଛି, ଶପଥ ପାଠ ନେଉଛି। ତେଣୁ ମୋତେ ବିପୁଳ ସଂଖ୍ୟାରେ ଯଦି ଜନତା ମୋତେ ପଥର୍ଲା ବୀରମାଟ ଖମେଶ୍ୱରୀ ମାଆଙ୍କର ଆଶୀର୍ବାଦରୁ ଭୋଟ ଦିଅନ୍ତି, ତାହେଲେ ମୁଁ ସଦାସର୍ବଦା ଜାରି ରଖି।